ବିନିକାରେ ଫୁଟିଛି ବ୍ରହ୍ମକମଳ ଫୁଲ, ଆଉ ଏଇ ଫୁଲ ଫୁଟିଲେ ମଙ୍ଗଳ ହେଇଥାଏ। ତ ଆମେ ଏବେ ଅଛୁ ସୁବର୍ଣ୍ଣପୁର ଜିଲ୍ଲା ବିନିକା ସହରର ଜଗନ୍ନାଥ ନଗରରେ। ଆପଣ ସିଧାସଳଖ ଦୃଶ୍ୟ ଦେଖନ୍ତୁ, ଏ ହେଉଛି ଯେଉଁ ହିମାଳୟରେ ଏଇ ଫୁଲ ଫୁଟିଥାଏ, ହେଲେ ଆଜି ବିନିକାରେ ଫୁଟିଛି। ତ ଫୁଲ ଫୁଟିବା ପରେ ଏବେ ଅଞ୍ଚଳରେ ଭକ୍ତିମୟ ପରିବେଶ ସୃଷ୍ଟି ହେଇଛି। ତ ଏଠି ବହୁତ ଲୋକଙ୍କ ଭିଡ଼ ଜମିଛି, ଧୂପ ଦୀପ ଦିଆଯାଉଛି, ଘଣ୍ଟ ଶଙ୍ଖ ବାଜୁଛି। ଆଉ ବର୍ତ୍ତମାନ ଏଇ ଫୁଲକୁ ନେଇ ଯେଉଁ ଜଗନ୍ନାଥଙ୍କର ମସ୍ତକରେ ଲଗାଯିବ। ତ ଆମ ସାଥିରେ ଯିଏ ପୂଜକ ଅଛନ୍ତି, ଆସନ୍ତୁ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। ଯେଉଁ ବିନିକାରେ ବ୍ରହ୍ମକମଳ ଫୁଲ ଫୁଟିଛି ତାକୁ ନେଇ ସେ କ'ଣ କହୁଛନ୍ତି? ଆଜ୍ଞା, କ'ଣ କହିବେ ଏ ଫୁଲକୁ ନେଇ?
ଏଇଟା ଗୋଟେ ଦୁର୍ଲଭ ଫୁଲ, ସ୍ୱର୍ଗୀୟ ଫୁଲ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଟାକୁ ବ୍ରହ୍ମ କମଳ ବୋଲି କୁହାଯାଏ। କମଳର ଅର୍ଥ ହେଉଛି ପଦ୍ମ ଏବଂ ବ୍ରହ୍ମ, ବ୍ରହ୍ମାଙ୍କର ଏଇଟା ଅର୍ପଣ ଫୁଲ, ତେଣୁକରି ଏଟାକୁ ବ୍ରହ୍ମକମଳ କୁହାଯାଇଛି। ଆଉ ଏଟାକୁ ଦେଖିବା ପାଇଁ ଏଠାରେ ବହୁତ ଭିଡ଼। ଆଉ ପୂଜା ପାଠ କରି ଆମେ ବର୍ତ୍ତମାନ ଜଗନ୍ନାଥ ମନ୍ଦିର, ବିନିକାସ୍ଥିତ ଜଗନ୍ନାଥ ମନ୍ଦିରକୁ ସମର୍ପଣ କରବାର ଲାଗି ଆମେ ବାହାରିଛୁ। ପୂଜା ପାଠ ବେଳେ ଏଇଟା ମଙ୍ଗଳ ହେବ ସମସ୍ତଙ୍କର, ଯେଉଁମାନେ ଦର୍ଶନ କରିବେ ତାଙ୍କର ମଧ୍ୟ ମଙ୍ଗଳ ହେବ। ଆଉ ଯାହା ଘରେ ଏଇଟା ବଗିଚାରେ ଫୁଟିଛି ସେ ତାଙ୍କର ମଧ୍ୟ ଗୋଟେ ଶୁଭ ସମୟ ଆସିଛି ବୋଲିକି ଧରାଯିବ, ଯେହେତୁ ଏଇଟା ବ୍ରହ୍ମକମଳ ଫୁଲ। ଏଟାକୁ ଦର୍ଶନ କରିବା ପାଇଁ ବହୁତ ଭିଡ଼ ବର୍ତ୍ତମାନ ହେଇଛି।
ଦେଖନ୍ତୁ, ଯେହେତୁ ଏଇ ହେଉଛି ଦେବଙ୍କ ଫୁଲ ବ୍ରହ୍ମକମଳ ଫୁଲ, ତ ଯେହେତୁ ବିନିକାରେ ଫୁଟିଛି ଲୋକଙ୍କ ଭିଡ଼ ଜମୁଛି। ଜଣେ ଭକ୍ତ ଅଛନ୍ତି, ମ୍ୟାଡ଼ାମ୍, କ'ଣ କହିବେ ଯେଉଁ ଏଇ ଫୁଲକୁ ଆଜି ଆପଣ ଦର୍ଶନ କରୁଛନ୍ତି ବ୍ରହ୍ମକମଳ ଫୁଲକୁ?
ଏଇଟା ଆମ ଘରର ପଡ଼ୋଶୀ ଆଜ୍ଞାଙ୍କର ଘରେ ଫୁଲ ଫୁଟିଛି। ଆମେ ସେଥିଲାଗି ଫୁଲ ଦର୍ଶନ କରିବା ପାଇଁ ଆସିଛୁ। ଆର୍ ଭାଗ୍ୟରେ ଥିଲେ ଏଇ ଫୁଲ ଦର୍ଶନ ମିଳେ, ଯେହେତୁ ଏଇଟା ବିଷ୍ଣୁଙ୍କର ଅତି ପ୍ରିୟ ଫୁଲ। ଆଉ ଏଇ ଫୁଲକୁ ସତ୍ୟଭାମା ପ୍ରଥମ ଅର୍ପଣ କରିଥିଲେ ବିଷ୍ଣୁଙ୍କର ଶିରରେ। ଆଉ ସେ କହିଥିଲେ ଯେ ଏଇ ଫୁଲ ଯାହା ଘରେ ଫୁଟିବ ତାର ସବୁ ମନସ୍କାମନା ପୂର୍ଣ୍ଣ ହେବ ଆଉ ସବୁ ଭଲ ହିଁ ଭଲ ହେବ। ସେଥିପାଇଁ ଆମେ ଦର୍ଶନ କରି ଆସିଛୁ। ଦର୍ଶନ କଲା ଲୋକଙ୍କର ବି ମନସ୍କାମନା ପୂର୍ଣ୍ଣ ହୁଏ ବୋଲି ଶାସ୍ତ୍ର ମତ ଅଛି। ଏଇ ଫୁଲ ତ ଅତି ଦୁର୍ଲଭ ଫୁଲ, ଯେହେତୁ ହିମାଳୟରେ ଫୁଟେ, ଆଉ ଆମର୍ ପାଖେ ଆଖେ ଅଞ୍ଚଳରେ ପୁରା ଅଦ୍ୱିତୀୟ, କେହି ଦେଖିବାକୁ ବି ପାଆନ୍ତି ନାହିଁ। ଆଉ ଏଇଠି ଫୁଟିଛି, ସେଥିପାଇଁ ଆମର ଭାଗ୍ୟ। ଆର୍ ବହୁତ ଲୋକ ଆସିକିରି ଭିଡ଼ ଜମାଉଛନ୍ତି ଫୁଲ ଦେଖିବା ପାଇଁ। ଆମେ ମଧ୍ୟ ଦେଖିବାକୁ ଆସିଛୁ।
ଦେଖନ୍ତୁ, ଯାହା କହୁଥିଲେ ଲୋକଙ୍କ ବଡ଼ ସୌଭାଗ୍ୟ ଯେ ଏଇ ଫୁଲକୁ ଦେଖୁଛନ୍ତି ଏବଂ ଦର୍ଶନ କରୁଛନ୍ତି ନିଜର ମନସ୍କାମନା ପୂର୍ଣ୍ଣ କରିବା ପାଇଁ। ତ ଯାହା ଘରେ ଏଇ ଫୁଲ ଫୁଟିଛି ତାଙ୍କୁ ଆସନ୍ତୁ ପଚାରିବା, ଏଇ ଯେଉଁ ବ୍ରହ୍ମକମଳ ଗଛକୁ କେଉଁଠୁ ଆଣିଲେ ସେ ଆଉ କେମିତି ଲଗେଇଲେ, କେତେ ବର୍ଷ ପରେ ଏଇ ଫୁଲ ଫୁଟିଛି, ତାଙ୍କର ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, କ'ଣ କହିବେ, ଏଇ ଗଛ କେଉଁଠୁ ଆଣିଥିଲେ ଆପଣ ଆଉ କେତେ ବର୍ଷ ପରେ ଏଠି ଫୁଲ ଫୁଟିଛି?
ଆମେ ଏଇଟା ବରଗଡ଼ରୁ ଆଣିଥିଲୁ ଆଉ ଦୀର୍ଘ 3 ବର୍ଷ ପରେ ଯାଇକିରି ଏଇଟା ଫୁଟିଛେ। ପ୍ରତିଦିନ ଦିନକୁ ଦିନ ଆମେ ଖାଲି ଯେତେବେଲେ ଦେଖିଲେ ଖାଲି ଡୁଙ୍ଗୁଥିଲୁ ଯେ ଫୁଲଟା ଫୁଟବା କେବେ ଫୁଟବା ବୋଲିକିରି। ଆଉ ଯେତେବେଲେ କଢ଼ିଟି ଆସିଲା ବହୁତ ଖୁସି ଲାଗିଲା ଆମକୁ। ଆଉ ଆଜିକେ 3 ଦିନ ହେଲାନ ଆମେ ନାଇଁ ଶୋଇବାର ଆଜ୍ଞା। ସବୁବେଲେ ଖାଲି ଡୁଙ୍ଗୁଛୁ କାଳେ ଫୁଟିଯିବା, ଆମେ ଦେଖି ନାଇଁ ପାରୁ କାଁ ଏଇଟା ପରେ ଘଣ୍ଟେ ଫୁଟସି, ତାରପରେ ଫେର ମୁଜି ହେଇଯାଏସି ବୋଲିକିରି ଲୋକ କହେସନ୍। ସେଥିଲାଗି ବୋଲିକିରି 3 ଦିନ ହେଲାନ ଆମକୁ ନିଦ ହଜି ଯାଇଛି ପୁରା।
ତ କ'ଣ କହିବେ, ଏଇ ଯେଉଁ ଫୁଲ ଫୁଟି ଯାଇଛି?
ଆଜି ଯେତେବେଲେ ଫୁଲ ଫୁଟିଲା ମୁଇଁ ସାଙ୍ଗେ ସାଙ୍ଗେ ଆଜ୍ଞାକୁ ଡାକିଲି, ଆସ ଆସ ଫୁଲ ଫୁଟିଗଲାନ ବୋଲିକିରି। ତାପରେ କଲୋନୀ ଯାକ ସମସ୍ତେ ଆସିକିରି ଭିଡ଼ ଜମେଇକିରି ସମସ୍ତେ ଦେଖି ଦେଖିକିରି ଅଧା ପଲେଇଗଲେ, ଅଧା ଅଛନ୍। ଆଉ ବହୁତ ଖୁସି ଲାଗୁଛି ଆମକୁ ଯେ ଆଜି ଆମର୍ ଘରେ ଇ ଫୁଲଟା ଫୁଟିଛେ। ଯାହା ବି ହଉ ଭଗବାନଙ୍କର ଆମର ପ୍ରତି ଦୟା ହେଲା ବୋଲିକିରି ଆମକୁ ଗୋଟେ ଭାବନା ହେଲା। ଭଗବାନ ସମଙ୍କର ମଙ୍ଗଳ କରୁନ୍, ଏନ୍ତା ଫେର୍ ଆଉ ଫୁଟୁ। ତଥାପି ଆଉ ଗୋଟେ ଛୋଟେ କଢ଼ ବି ଆଇସଛେ, ଯଦି ହେବା ବେଲେ ଫେର୍ ଯଦି କେଭେ ଫୁଟବା ବେଲେ ଫେର୍ ଦେଖମା ଭଗବାନ ଆମର ଉପରେ।
ନା, ଆପଣ
ଇଟା ହିମାଳୟରେ ଫୁଟସି ଇ ଫୁଲଟା, ଆଉ ଆଜିକାଜି ଆମର୍ ଘରେ ଫୁଟି ପାରିଛେ, ସେଥିଲାଗି ବୋଲିକିରି ଆମକୁ ବହୁତ ଖୁସି ଲାଗୁଛେ। ଯାହା ବି ହଉ ଭଗବାନ ଆମକୁ ଦୟା କଲେ ବୋଲିକିରି ଆମେ ନିଜେ ନିଜକେ ଭାବୁଛୁଁ।
ଦେଖନ୍ତୁ, ଯେତେବେଳେ ଏଇ ଯେଉଁ ବ୍ରହ୍ମକମଳ ଫୁଲ ଫୁଟିବା ଆଗରୁ ଏଇ ପରିବାର ସବୁବେଳେ ଚାତକ ପରି ଚାହିଁଥିଲେ କେତେବେଳେ ଫୁଲ ଫୁଟିବ ଏବଂ ଦର୍ଶନ କରିବେ। ଯେହେତୁ 3 ବର୍ଷ ପରେ ଏଇ ଗଛରେ ବର୍ତ୍ତମାନ ବ୍ରହ୍ମକମଳ ଫୁଲ ଫୁଟିଛି, ଦେବଙ୍କ ଫୁଲ, ଯେଉଁଟାକି ଏଇ ଫୁଲ ସଞ୍ଜୀବନୀ ଠାରୁ ମଧ୍ୟ କମ୍ ନୁହେଁ। ତ ଆଉ ଜଣେ ମଧ୍ୟ ଅଛନ୍ତି, ପଚାରିବା। ଆଜ୍ଞା, କ'ଣ କହିବେ ଏଇ ଫୁଲକୁ ନେଇ?
ये जो ब्रह्मकमल फूल है, इसका पहले मैं वैज्ञानिक नाम बता देता हूँ जिन लोगों को नहीं पता। इसका नाम है सौजेरिया ओभालाता। ये जो है उत्तराखंड का स्टेट फ्लावर है। तो इसका महत्व एक्चुअली हिंदू माइथोलॉजी में भी बहुत सारा है और इसका मतलब जो भी इसका दर्शन करेगा उसका मंगल ही होता है।
और ये it's a very rare species actually, तो सबके भाग्य में नहीं होता कि ये इसका दर्शन सबको मिले। तो we are glad that we can see the flower.
ଦେଖନ୍ତୁ, ଏଇ ହେଉଛି ଯେହେତୁ ଦେବଙ୍କ ଫୁଲ, ବ୍ରହ୍ମକମଳ ଫୁଲ, ଏଇ ଫୁଲକୁ ଯିଏ ଦର୍ଶନ କରେ ତାର ମନସ୍କାମନା ପୂର୍ଣ୍ଣ ହୋଇଥାଏ। ତା ସହିତ ଏଇ ଫୁଲର ଔଷଧୀୟ ଗୁଣ ମଧ୍ୟ ରହିଛି ଏବଂ ସଞ୍ଜୀବନୀଠୁ ମଧ୍ୟ କମ୍ ନୁହେଁ ଏ ଫୁଲ। ଯେହେତୁ 3 ବର୍ଷ ପରେ ଏଇ ପରିବାରରେ ଏଇ ଦେବଙ୍କ ଫୁଲ ବ୍ରହ୍ମକମଳ ଫୁଲ ଫୁଟିଛି, ତ ପରିବାରରେ ବର୍ତ୍ତମାନ ଶ୍ରଦ୍ଧାଳୁ ଭକ୍ତଙ୍କ ଭିଡ଼ ଜମିଛି। ବର୍ତ୍ତମାନ ଏଇ ଫୁଲ ଯେଉଁ ଜଗତର ନାଥ ଯେଉଁ ବିନିକାରେ ଅଛନ୍ତି ଜଗନ୍ନାଥଙ୍କ ମସ୍ତକରେ ଲାଗି ହେବ, ତ ସମସ୍ତଙ୍କ ଭିତରେ ବର୍ତ୍ତମାନ ଉତ୍ସାହ ଦେଖିବାକୁ ମିଳିଛି। ତ ଏଇ ଫୁଲକୁ ବର୍ତ୍ତମାନ ଲୋକ ଆସି ଦର୍ଶନ କରୁଛନ୍ତି ଏବଂ ନିଜର ମନସ୍କାମନା ପୂର୍ଣ୍ଣ କରୁଛନ୍ତି। ବିନିକାରୁ ଦିଲୀପ କୁମାର ସାହୁ।
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath Pest Control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡ଼ି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର। ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath Pest Control, call 9337339999।